ଭାବିର ମୋର ଏମିତି ହ୍ୱାଟ୍ସଆପ୍ରେ କଥା ହଉ, ଆଉ ସେ କହିଥିଲା କି ବରା ଖାଇବାକୁ ପଳେଇ ଚାଲେ। ସତ୍ୟବାନ ନା, ସେ କାଲି ସାବିତ୍ରୀ ଅମାବାସ୍ୟା ଯାଇଥିଲା, ଆଉ ସେ ସତ୍ୟବାନ ସେ ବି ଓଷା କରିଥିବ, ସେଥିପାଇଁ ବରା ମରା ଖାଇକି। ରାଧେ ରାଧେ, କ'ଣ ସବୁ ଭଲ ତ? ସକାଳୁ ଉଠି ନଈ ଗାଧେଇକି ଗଲାବେଳେ ଆଉ ଆଜି ନା ସୂର୍ଯ୍ୟଙ୍କ କତିରେ ପୁରା ଲାଇଟିଂ ଭଳିଆ କେମିତି ଗୋଟେ ହେଇଛି। ଆଉ ଖାଲି ଏତିକ ନୁହେଁ, ସକାଳୁ ବି ଗୋଟେ ଖତ ଟିମ୍ ନେଇ ଯାଇଥିଲି ବିଲକୁ 5ଟା ବେଳରୁ, ଆଉ ସିଏ ବି ଲାଇଟିଂ କିଛି ଏଇଭଳିଆ ହେଇଥିଲା, ପୁରା ଲାଇଟିଂ ଭାଇ ଦେଖାଉଥିଲା। ଭାବିର ମୋର ଏମିତି ହ୍ୱାଟ୍ସଆପ୍ରେ କଥା ହଉ, ଆଉ ସେ କହିଥିଲା କି ବରା ଖାଇବାକୁ ପଳେଇ ଚାଲେ, ତାକୁ ଯାଇ ନେଇକି ଆଇନି। ଆଉ ଆସିଲା ବେଳେ ସେ କହିଲା ମୋତେ ବହୁତ ଭୋକ କଲାଣି, କାହିଁକି ନା ସତ୍ୟବାନ ନା ସେ କାଲି ସାବିତ୍ରୀ ଅମାବାସ୍ୟା ଯାଇଥିଲା, ଆଉ ସେ ସତ୍ୟବାନ ସେ ବି ଓଷା କରିଥିବ, ସେଥିପାଇଁ ବରା ମରା ଖାଇ ଭିଡ଼ିଓ କଲା ସମୟରେ ଇଏ ବି ଜଣେ ଭାଇ ଦେଖୁଥିଲେ। ଖତ କତିରେ ଗାଡ଼ି ଲଗେଇକି ଆସୁ ଆସୁ ଏଠି ନା ପୁଣି ଆମ୍ବ ପଡ଼ିଛି। ଏଠି ଆମ୍ବ ଗୋଟେ ଥିଲା, ନେଇଗନି ଘରକୁ। ଡେଲି ଆମ୍ବ ଉପରେ ମୋର ଭିଡ଼ିଓ, ଆଉ ଆମ୍ବଟା ଆଗକୁ ଆସି ମୁଁ ଥୋଡ଼ି ନା ଛାଡ଼ିବି। ବର୍ଷା ଉଠିଲାଣି ଭାଇ, ଦେଖ କେତେ ଜୋରେ କେମିତି ଟ୍ରିପ୍ଟା ଯେଉଁ ଲୋଡ଼ ହେଇଛି ତାକୁ ନେଇ ବିଲରେ ପକେଇବି। ଆଉ ଗଲାବେଳେ ଭାଇ ବର୍ଷା ପ୍ରବଳ ହେଇଥିଲା, ପ୍ରବଳ ନୁହେଁ, ଏମିତି ହେଇଥିଲା ନର୍ମାଲ, କିନ୍ତୁ ଗାଡ଼ି ଯିବା ଭଳିଆ ଥିଲା। କିନ୍ତୁ ବହୁତ କଷ୍ଟରେ ତାକୁ ନେଇ ପହଞ୍ଚିନି ବିଲରେ। ବିଲର ଭ୍ୟୁ ବି ବଢ଼ିଆ ଦେଖାଯାଉଥିଲା। ବର୍ଷା ଉଠଉଛି ନା, ସବୁଆଡ଼େ ଭ୍ୟୁ ଭଲ ଦେଖାଯାଉ। ଆମର 4ଟା ବେଳିଆ ଗୋଟେ ଜାଗାକୁ ଯିବାର ଥିଲା, ଆଉ ବର୍ଷା ଯୋଗୁଁ ଆମର ସେଟା କ୍ୟାନସଲ୍ ହେଇଗଲା। ଆଉ ପିଲାଙ୍କ ସହିତ ମୁଁ ପଳେଇ ଆଇଲି ଟିକେ ନଈବାଲି ବୁଲିବାକୁ, ନେଚର ମଜା ନେବାକୁ ନା। ଏଠି ବସୁଛୁ, ବସିକି କଥା ହେଲା ସମୟରେ ସେ କହିଲେ ପଇସା ଦେ, ଥମ୍ସଅପ୍ ଆଣିବା। ସେଠୁ କ'ଣ କାମ୍ପା ନେଇକି ପଳେଇ ଆସିଥିଲେ, ଆଉ ତା ସହିତ ଇଏ ବି ବରା ନେଇକି ପଳେଇ ଆସିଥିଲେ। ଭାଇ, ସବୁ ପିଲା ବଡ଼ ଲୋକିଆ ହେଇଗଲେଣି। କାମ୍ପା ବି ଟିକେ ଟେଷ୍ଟ ଭଲ ଅଛି, କିନ୍ତୁ ଥମ୍ସଅପ୍ ଲାଇକ୍ ଗୋଟେ କରିଦିଅ। ରାଧେ ରାଧେ।